ନୂଆଦିଲ୍ଲୀରେ ଚାଲିଥିବା G20 ଶିଖର ସମ୍ମିଳନୀ ସମାପ୍ତ ହୋଇଛି। ଭାରତ ମଣ୍ଡପମରେ ସମଗ୍ର ବିଶ୍ୱ ନେତା ଆସି ଏକାଠି ହୋଇଥିଲେ। G20 ସମ୍ମିଳନୀ ଶେଷ ହେବା ପରେ କିଛି ଏପରି ଫଟୋ ଭାଇରାଲ ହେଉଛି, ଯାହାକୁ ଦେଖି ସମସ୍ତେ ବେଶ୍ ପ୍ରଶଂସା ମଧ୍ୟ କରୁଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ରୁଷି ସୁନକଙ୍କ ଏହି ଫଟୋଗୁଡ଼ିକ କେବଳ ଚର୍ଚ୍ଚାର ପରିସରକୁ ଆସିନି, ବରଂ ଲୋକଙ୍କ ମନକୁ ବି ବେଶ୍ ଛୁଇଁଛି। ନିକଟରେ G20 ସମ୍ମିଳନୀରେ ଯୋଗ ଦେବା ପାଇଁ ଦିଲ୍ଲୀରେ ପତ୍ନୀ ଅକ୍ଷତାଙ୍କ ସହିତ ପହଞ୍ଚିଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ରୁଷି ସୁନକ। ବିମାନ ବନ୍ଦରରେ ପହଞ୍ଚିବା ଠାରୁ ନେଇ କାର୍ଯ୍ୟକ୍ରମ ସ୍ଥଳରେ ତାଙ୍କର ବ୍ୟବହାର, ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟା, ଭାରତ ପ୍ରତି ଥିବା ତାଙ୍କର ଭଲ ପାଇବା ଏବଂ ସମ୍ମାନ କଥା କହି ବେଶ୍ ଚର୍ଚ୍ଚା ସାଉଁଟିଥିଲେ ରୁଷି ସୁନକ। ପରେ ଅକ୍ଷିତାଙ୍କ ସହିତ ଅକ୍ଷରଧାମ ମନ୍ଦିରକୁ ଯିବାଠୁ ନେଇ ସେଠାରେ କରିଥିଲେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଏହାରି ମଧ୍ୟରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସହିତ ରୁଷି ସୁନକଙ୍କ କଥାବାର୍ତ୍ତାର ଏହି ଭିଡିଓ ବେଶ୍ ଚର୍ଚ୍ଚା ସାଉଁଟିଛି। ଚେୟାର ଉପରେ ଶେଖ ହସିନା ବସିଥିବା ବେଳେ ରୁଷି ସୁନକ ଚଟାଣରେ ଆଣ୍ଠୁ ମାଡ଼ି ବସି ତାଙ୍କ ସହ କଥା ହେଉଥିବା ସମୟର ଏହି ଫଟୋ କେବଳ ତାଙ୍କର ସରଳତାକୁ ବଖାଣୁନି, ବରଂ ତାଙ୍କର ନମ୍ରତାକୁ ବି ପ୍ରକାଶ କରୁଛି। ତେବେ ସୁନକଙ୍କ ବିନମ୍ରତାକୁ ଦେଖି ସମସ୍ତ ୟୁଜର୍ସ ବେଶ୍ ପ୍ରଶଂସା କରିଛନ୍ତି। ରୁଷି ସୁନକଙ୍କ ପ୍ରଶଂସା କରିବା ସହିତ ଜୀବନରେ ସଫଳତା ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏହି ଫଟୋ ରାଜଘାଟର ହୋଇଥିବା କୁହାଯାଉଛି, ଯେଉଁଠାରେ ସବୁ ନେତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚିଥିଲେ। ଏହି ଫଟୋଟି ଲୋକମାନଙ୍କ ହୃଦୟକୁ ମଧ୍ୟ ବେଶ୍ ଆକର୍ଷିତ କରିଛି। ରୁଷି ସୁନକ ଦିଲ୍ଲୀ ପହଞ୍ଚିବା ପରେ ମଜାକ ମଜାରେ କହିଥିଲେ କି ଭାରତରେ ଜ୍ୱାଇଁ ଭାବରେ ଭାରତକୁ ଆସିବା ପାଇଁ ତାଙ୍କର ଏକ ନିଆରା ଅନୁଭୂତି ରହିଛି। ତେବେ ଜଣେ ହିନ୍ଦୁ ଭାବରେ ସେ ବେଶ୍ ଗର୍ବ ଅନୁଭବ କରନ୍ତି। ଭାରତ ଆସିବା ସମୟରେ ସ୍କୁଲ ପିଲାଙ୍କ ଠାରୁ ନେଇ ପ୍ରଶଂସକଙ୍କୁ ଭେଟିଥିଲେ ଉଭୟ ଅକ୍ଷତା ଏବଂ ରୁଷି ସୁନକ। କେବଳ ରୁଷି ନୁହେଁ, ତାଙ୍କ ପତ୍ନୀ ଅକ୍ଷତାଙ୍କୁ ମଧ୍ୟ ଭାରତରେ ବେଶ୍ ଭଲ ପାଇବା ମିଳିଛି। ଦିଲ୍ଲୀରେ ପହଞ୍ଚିବା ପରେ ଅକ୍ଷତାଙ୍କୁ ପାରମ୍ପରିକ ଭାରତୀୟ ପୋଷାକରେ ଦେଖିବାକୁ ମିଳିଥିଲା। ଶାଢ଼ୀ ପରିଧାନ କରି ରାତ୍ର ଭୋଜନରେ ଯୋଗଦେବା ସହିତ ପ୍ରତ୍ୟାବର୍ତ୍ତନ ଦିନ ମଧ୍ୟ ଶାଢ଼ୀ ପିନ୍ଧି ବ୍ରିଟେନ ଫେରିଥିଲେ ଅକ୍ଷିତା। ଭାରତରେ 18ତମ G20 ଶିଖର ସମ୍ମିଳନୀ ସଫଳତାପୂର୍ବକ ଶେଷ ହୋଇଛି। ଦିଲ୍ଲୀ G20 ଶିଖର ସମ୍ମିଳନୀର ସଫଳ ଆୟୋଜନ କରିବା ସହିତ ଦୁନିଆକୁ ବିଶ୍ୱ ଆତିଥ୍ୟ ଦେଖାଇଥିଲା। ଆଉ ଚୀନ ଏବଂ ପାକିସ୍ତାନ କୂଟନୈତିକ ଷଡ଼ଯନ୍ତ୍ରକୁ ମାତ୍ ମଧ୍ୟ ଦେଇଛନ୍ତି। ଦୁଇଦିନିଆ ଏହି କାର୍ଯ୍ୟକ୍ରମରେ ଅନେକ ସଦସ୍ୟ ରାଷ୍ଟ୍ରନେତା ଆସିବା ସହିତ ସେମାନଙ୍କ ପ୍ରତ୍ୟେକ ମୁହୂର୍ତ୍ତର ଭିନ୍ନ ଭିନ୍ନ ପ୍ରକାରର ଭିଡିଓ ଏବଂ ଫଟୋ କ୍ୟାମେରାରେ କଏଦ ହୋଇଛି। ଏହାରି ମଧ୍ୟରେ ସବୁଠୁ ଅଧିକ ଧ୍ୟାନ ଆକର୍ଷଣ କରିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ତେବେ ଯାହା ବି ହେଉ, ରୁଷି ସୁନକଙ୍କ ଏହି ଭାରତ ଯାତ୍ରା କେହି ବି କେବେ ବି ଭୁଲିବେ ନାହିଁ। ତାଙ୍କର ଆଚରଣ ଏବଂ ବ୍ୟବହାରକୁ ଦେଖି ପୁରା ଭାରତ ଘାୟଲ ହୋଇଯାଇଛି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲିଙ୍ଗନ କରି ଭେଟିବା ହେଉ ବା ସ୍କୁଲ ପିଲାମାନଙ୍କ ସହିତ ସମୟ ଅତିବାହିତ କରିବା ହେଉ ବା ପତ୍ନୀଙ୍କ ସହିତ ଅକ୍ଷରଧାମ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବା ହେଉ, ରୁଷି ସୁନକ G20 ସମ୍ମିଳନୀରେ ଭାଗ ନେବା ପାଇଁ ଭାରତ ଆସିଥିବା ସହିତ ଭାରତ ପ୍ରତି ତାଙ୍କର ଭଲ ପାଇବା ଦେଖାଇ ସେ ଏଠାକାର ପ୍ରତ୍ୟେକ ଭାରତୀୟଙ୍କ ହୃଦୟକୁ କିଣି ନେଇଛନ୍ତି। ଆଜି ସୁନକଙ୍କ ଚାଲିଚଳନ ଏବଂ ବିନମ୍ରତା ଦେଖି ପ୍ରତ୍ୟେକ ବିଦେଶୀ ଭାରତୀୟଙ୍କୁ ନିଶ୍ଚିତ ରୂପରେ ନିଜ ଦେଶର ସଂସ୍କୃତି ପ୍ରତି ଗର୍ବ ଅନୁଭବ ହେଉଥିବ। ରୁଷି ସୁନକ ବ୍ରିଟେନରେ ରହିବା ସତ୍ତ୍ୱେ ବି ନିଜର ସଭ୍ୟତା କେବେ ବି ଭୁଲି ନାହାନ୍ତି। ତାଙ୍କର ଏହି ସରଳତା ଯୋଗୁଁ ଆଜି ପୁରା ହିନ୍ଦୁସ୍ତାନ ତାଙ୍କର ଦିୱାନା ହୋଇଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।